ଓଡ଼ିଶାରେ ବଢ଼ିପାରେ ସ୍କୁଲ ଖରାଛୁଟି, ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ଓଡ଼ିଶାର ସମସ୍ତ ସ୍କୁଲ ପିଲା ଏବଂ ଅଭିଭାବକମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ବିଦ୍ୟାଳୟଗୁଡ଼ିକର ଖରାଛୁଟି ଅବଧି ଆହୁରି ବୃଦ୍ଧି ପାଇପାରେ। ଏନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ମନ୍ତ୍ରୀଙ୍କର କହିବା ଅନୁଯାୟୀ, ଆଗାମୀ ଦିନରେ ରାଜ୍ୟରେ ଖରା ଏବଂ ଗ୍ରୀଷ୍ମ ପ୍ରଭାବର ସ୍ଥିତିକୁ ସମୀକ୍ଷା କରାଯିବ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦେଖି ଛୁଟି ବଢ଼ାଇବା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପୂର୍ବରୁ ଏପ୍ରିଲ 27 ତାରିଖରୁ ହିଁ ସ୍କୁଲଗୁଡ଼ିକୁ ଖରାଛୁଟି ଘୋଷଣା କରାଯାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମଞ୍ଜୁରୀ ଦେଇଥିଲେ। ପୂର୍ବ ନିୟମ ଅନୁସାରେ ଏହି ଖରାଛୁଟି ଜୁନ୍ 22 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ଜୁନ୍ 23ରୁ ସ୍କୁଲ ଖୋଲିବା କଥା। କିନ୍ତୁ ବର୍ତ୍ତମାନ ଯଦି ଖରା ସ୍ଥିତି ଅସମ୍ଭାଳ ରହେ, ତେବେ ଏହି ତାରିଖ ବଦଳିପାରେ ଏବଂ ଛୁଟି ଆହୁରି କିଛି ଦିନ ଆଗକୁ ବଢ଼ିପାରେ। ତେବେ ଆପଣଙ୍କ ଅଞ୍ଚଳରେ ଏବେ ଖରା କେମିତି ଅଛି ଏବଂ ସ୍କୁଲ ଛୁଟି ବଢ଼ିବା ଉଚିତ କି ନୁହେଁ, ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଓଡ଼ିଶାର ସମସ୍ତ ଶିକ୍ଷା ବିଭାଗ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।